ଏବେ ନୁହଁ ବାପା, ଏବେ ଏ ଘରର ପରିସ୍ଥିତି ଠିକ ନାହିଁ। ଆଗ ଆମେ ଘର ଛାଡ଼ିଦେବା, ତାପରେ ପରିସ୍ଥିତି ନର୍ମାଲ ହେଇଗଲା ପରେ ଆପଣ ଯାହାକୁ ହେଲେ ପଚାରିଦେବେ।
ଆଉ ଯଦି ସେତେବେଳକୁ ସନ୍ଧ୍ୟା ମଲ୍ହାରକୁ ବାହା ହେଇଯାଏ?
ଆରେ ସନ୍ଧ୍ୟା, ବ୍ରେକଫାଷ୍ଟ ନ କରି କୁଆଡ଼େ ବାହାରିଲୁ ତୁ? ନେ, ଆଗ ଖାଇଦେ।
ସରି ରାତ୍ରି, ମୁଁ ଏବେ ବ୍ରେକଫାଷ୍ଟ କରିପାରିବିନି, ମୋର ଲେଟ୍ ହେଉଛି।
ମୋଟେ ନୁହେଁ, ଆଗ ତୋତେ ସବୁ ଖାଇବାକୁ ପଡ଼ିବ, ତାପରେ ତୋ ଇଚ୍ଛା, ତୁ ଯୁଆଡ଼େ ଯାଉଛୁ ଯା।
ରାତ୍ରି, ତମେ ଏସବୁ ମୋ ପାଇଁ କାହିଁକି କରୁଛ? ପ୍ଲିଜ୍ ଏସବୁ କରିବା କିଛି ଦରକାର ନାହିଁ। ବେଟର ହବ ତମେ ମୋ ସାଙ୍ଗରେ ସେମିତି ବ୍ୟବହାର କର ଯେମିତି ଆଗରୁ କରୁଥିଲ।
ତତେ କ'ଣ ଲାଗୁଛି ସନ୍ଧ୍ୟା, ମୁଁ କ'ଣ ପାଇଁ ତୋ ସହିତ ଭଲ ବ୍ୟବହାର କରୁଛି? ଏ ରାତ୍ରି ବଦଳିନି, ଖାଲି ବଦଳିବାର ଅଭିନୟ କରୁଛି ତୋ ସାଙ୍ଗରେ। ସନ୍ଧ୍ୟା, ତୁ ଯଦି କହିବୁ ତାହେଲେ ମୁଁ ଭଗବାନଙ୍କ ଛୁଇଁକି ବି ଶପଥ କରି କହିବି, ମୁଁ ଜମା ବି ତୋ ସହିତ ଅଭିନୟ କରୁନି। ତୁ ଯେଉଁ ରାତ୍ରିକୁ ବଦଳାଇବା ପାଇଁ ସବୁବେଳେ ପାଇଁ ଚେଷ୍ଟା କରିଥିଲୁ, ସେ ରାତ୍ରି ଆଜି ସତରେ ବଦଳି ଯାଇଛି। ମୋତେ ବିଶ୍ୱାସ କର ସନ୍ଧ୍ୟା, ମୁଁ ତୋ ସହିତ ଜମା ବି ଅଭିନୟ କରୁନି। ମୁଁ ମାନୁଛି ଏ ଘରେ ସମସ୍ତେ ତୋ ଉପରେ ରାଗୁଛନ୍ତି, ହେଲେ ମୁଁ ସତ କହୁଛି, ମୁଁ ତୋ ଉପରେ ଜମା ବି ରାଗିନି କି କେବେ ରାଗି ବି ପାରିବିନି, କାହିଁକି ନା ମୁଁ ତୋତେ ବହୁତ ଭଲ ଭାବରେ ବୁଝିଛି। ଆଉ ଏକଥା ବି ଜାଣିଛି ଯେ ସମସ୍ତଙ୍କର ମାନ ଅଭିମାନ ସହିବାଟା ଜମା ବି ସହଜ ନୁହେଁ, ବହୁତ କଷ୍ଟ। ସବୁ ଜାଣିଛି, ତଥାପି।
ଦେଖ ରାତ୍ରି, ମୋର ଏସବୁରେ କିଛି ଯାଏ ଆସେ ନାହିଁ। ତମେ ବଦଳି ଯାଇଛ, ବହୁତ ଭଲ କଥା, ତମ ପାଇଁ ବହୁତ ଭଲ। ସମସ୍ତେ ତମକୁ ଭଲ ପାଇବେ, ତମର କେୟାର ନେବେ, ତମ ପ୍ରତି ଧ୍ୟାନ ଦେବେ। ଏ ଘରେ ତମେ ପୁରା ପ୍ରିନ୍ସେସ୍ ହେଇକି ରହିବ। ବଟ୍ ମୁଁ ଗୋଟେ କଥା ବୁଝିପାରୁନି, ମୋ ପରି ଗୋଟେ ଗରିବ ଅନାଥ ଝିଅ ପାଇଁ ତମେ ତମ ସମୟ କାହିଁକି ନଷ୍ଟ କରୁଛ? ତମକୁ ଗୋଟେ ଆଡ଼ଭାଇସ୍ ଦେବି, ବେଟର ହବ ଏ ସମୟ ତମେ ପ୍ରତ୍ୟୁଷକୁ ଇମ୍ପ୍ରେସ୍ କରିବାରେ ଲଗାଅ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କର, ତମକୁ କାମ ଦବ। କାହିଁକି ନା ଆଉ କିଛି ଦିନ ପରେ ତମ ଦି ଜଣଙ୍କର ଏଙ୍ଗେଜମେଣ୍ଟ ହବାକୁ ଯାଉଛି। ଏନିୱେ ରାତ୍ରି, ମୁଁ ଏବେ ଚାଲିଲି, ବାଏ।
ସାର୍।
ପ୍ରତ୍ୟୁଷ, ତମେ ଆଜି ଅଫିସ ଆସୁଛ?
ଆକ୍ଚୁଆଲି ସାର୍, ମୋର ଆପଣଙ୍କ ସହିତ କିଛି କଥା ଥିଲା।
ହଁ, କହୁନ, କୁହ।
ସାର୍।
ହଁ ପ୍ରତ୍ୟୁଷ, ତମେ କ'ଣ ମୋତେ କହିବାକୁ ଚାହୁଁଥିଲ ପରା?
ଆକ୍ଚୁଆଲି ସାର୍, ମୋର ଆପଣଙ୍କ ସହିତ କିଛି ଏକୁଟିଆ କଥା ଥିଲା।
ପ୍ରତ୍ୟୁଷ, ଏମିତି କ'ଣ ସିକ୍ରେଟ୍ କଥା ଅଛି ଯୋଉଟା ତମେ ଆମ ସମସ୍ତଙ୍କ ସହିତ ସେୟାର କରିପାରିବନି?
ନୋ ପ୍ରୋବ୍ଲେମ୍, ଚାଲ ଆମେ ଅଫିସରେ କଥା ହେବା।
ଏବେ କଥା ହେଇଥିଲେ I think better ହେଇଥାନ୍ତା। ମୁଁ ଏବେ କଥା ହେବାକୁ ଚାହୁଁଛି।
ଓକେ, ଚାଲ ପ୍ରତ୍ୟୁଷ, ଆମେ ସେ ଷ୍ଟଡି ରୁମ୍ରେ ବସି କଥା ହେବା। ସ୍ୱରାଜ।
Yes dad.
ତୁ ଯା ଅଫିସରେ ପହଞ୍ଚ, ମୁଁ ପ୍ରତ୍ୟୁଷ ସାଙ୍ଗେ କଥା ହେଇଯାଉଛି।
ଠିକ୍ ଅଛି।
କମନ୍।
ପ୍ରତ୍ୟୁଷ ଡ୍ୟାଡ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଉ ତାଙ୍କୁ ସନ୍ଧ୍ୟା ସହ ତାଙ୍କ ଭଲ ପାଇବା ବିଷୟରେ କହିବେନି ତ?
ବସ। କୁହ ପ୍ରତ୍ୟୁଷ, କ'ଣ କହିବାକୁ ଚାହୁଁଛ?
ଆକ୍ଚୁଆଲି ସାର୍, ବାବା ଆଉ ମୁଁ ଗୋଟେ ନିଷ୍ପତ୍ତି ନେଇଛୁ, ଜାଣିନୁ ଭୁଲ କି ଠିକ୍, କିନ୍ତୁ
ତମେ ଆଉ ପ୍ରବୋଧ ବାବୁ ଯେତେବେଳେ ନିଷ୍ପତ୍ତି ନେଇଛ, ଦେନ୍ ନୋ ଡାଉଟ୍ ଠିକ୍ ହେଇଥିବ। ତେବେ କୁହ, କି ନିଷ୍ପତ୍ତି ନେଇଛ?
ଆମେ ଏ ଘର ଛାଡ଼ିବାକୁ ଚାହୁଁଛୁ। ଯଦି ଆପଣ କିଛି ମାଇଣ୍ଡ ନ କରନ୍ତି ତାହେଲେ ଆମେ ବହୁତ ଶୀଘ୍ର ସିଫ୍ଟ କରିଦେବାକୁ ଚାହୁଁଛୁ।
କ'ଣ ପାଇଁ ହଠାତ୍ ଏମିତି ଗୋଟେ ଡିସିସନ୍ କାହିଁକି ନେଲ? କିଏ କ'ଣ ତମକୁ କିଛି କହିଛି?
ନାଇଁ ସାର୍, ସେମିତି କିଛି କଥା ନାହିଁ।
ଦେନ୍?
ଆକ୍ଚୁଆଲି ସାର୍, କଥା କ'ଣ କି ଆମେ ଏଠି ବହୁତ ଦିନ ରହିଲୁଣି, ଯେଉଁଟାକି ବାବାଙ୍କୁ ଆଉ ଜମା ବି ଭଲ ଲାଗୁନି। ସେ ତ ମୋତେ ବାର ବାର କହିଲେଣି ଯେ ଆମେ ଆଉ କୋଉଠି ସିଫ୍ଟ ହେଇଯିବା। ଆପଣ ତ ଜାଣିଛନ୍ତି ବାବା କେତେ ସ୍ୱାଭିମାନୀ, ସେ ନିଜ ଘରେ ରହିବା ପସନ୍ଦ କରନ୍ତି। ଏଠି ସିନା ପରିସ୍ଥିତିରେ ପଡ଼ି ଏତେ ଦିନ ରହିବା ପାଇଁ ବାଧ୍ୟ ହେଲେ, ନହେଲେ ବାବା ବାହାରେ ଏତେ ଦିନ କେବେ ବି ରହିନାହାନ୍ତି।
I can understand. ଦେଖ ପ୍ରତ୍ୟୁଷ, ଯଦି ଏମିତି ହେଇଥାଏ ତାହେଲେ ମୁଁ ତମକୁ ମନା କରିବିନି, କିନ୍ତୁ ଗୋଟେ କଥା କହିବି, ତରତର ହେବା କିଛି ଦରକାର ନାହିଁ। ମୁଁ ଗୋଟେ କାମ କରୁଛି, ଆଗ ତମ ପାଇଁ ଗୋଟେ ଘର ଦେଖିଦେଉଛି, ତାପରେ ତମେ ସିଫ୍ଟ କରିଯିବ ଆଉ। ଓକେ?
Okay sir.
Pratyush, ତମର ଆଉ ରାତ୍ରିର ଏନଗେଜମେଣ୍ଟ ପର୍ଯ୍ୟନ୍ତ ଏଇଠି ରହିଯାଅ, ତାପରେ ଚାଲିଯିବ। ମନା କରନି ପ୍ରତ୍ୟୁଷ, ପ୍ଲିଜ୍। ସନ୍ଧ୍ୟାରେ ଏମିତି ହଠାତ୍ ପରିବର୍ତ୍ତନ ପରେ ମୋ ଲାଇଫରେ କେବଳ ଗୋଟିଏ ଖୁସି ବାକି ଅଛି, ତମର ଆଉ ରାତ୍ରିର ବାହାଘର। ସନ୍ଧ୍ୟାରେ ଏମିତି ହଠାତ୍ ପରିବର୍ତ୍ତନ ପରେ ମୋ ଲାଇଫରେ କେବଳ ଗୋଟିଏ ଖୁସି ବାକି ଅଛି, ତମର ଆଉ ରାତ୍ରିର ବାହାଘର।
ହେ ଭଗବାନ, ଯଦି ପ୍ରତ୍ୟୁଷ କହିଥିବେ ତାହେଲେ ଡ୍ୟାଡଙ୍କ ରିଆକ୍ସନ୍ କ'ଣ ହବ? ପୁଣି ଥରେ ତାଙ୍କୁ ଗୋଟେ ବହୁତ ବଡ଼ ସକ୍ ଲାଗିବ। ଆଉ ପୁଣି ସିଏ, ଓ ଗଡ୍, କ'ଣ କରିବି ମୁଁ?
ରାତ୍ରି, ରାତ୍ରି,
ହଁ ମମ୍।
What happened? ତୁ ଏତେ ଟେନ୍ସ ଜଣା ପଡୁଛୁ। ଟିକେ ଆଗରୁ ତୋ ମୁଡ୍ ତ ଏକଦମ ଠିକ୍ ଥିଲା, ଏବେ କ'ଣ ହେଲା? ସନ୍ଧ୍ୟା ତୋତେ ମିସବିହେଭ୍ କଲା କି?
ନା ନା ମମ୍, ସେମିତି କିଛି ନାହିଁ, ମୁଁ ଠିକ୍ ଅଛି।
ଓକେ, ବଟ୍ ତୋ ଫେସ୍ ଦେଖିକି ଲାଗୁନି। ଏନିୱେଜ୍, ମୁଁ ଟିକେ ବାହାରକୁ ଯାଉଛି, ତୁ ମୋ ସାଙ୍ଗେ ଯିବୁ କି?
ମମ୍, ମୁଁ ଯିବିନି, ମୋର ବହୁତ ସାରା କାମ ଅଛି।
ରାତ୍ରି, ଡାର୍ଲିଂ, ସବୁବେଳେ ଖାଲି କାମ କାମ କାମ, ସେ କାମ ଫାମ ଛାଡ଼।
ଓହୋ ମମ୍, ପ୍ଲିଜ୍।
ଓକେ ବାବା, ତୋ ଯଦି କିଛି ମାର୍କେଟରେ ଦରକାର ଅଛି ତାହେଲେ ମୋତେ କହ, ମୁଁ ଆସିଲା ବେଳକୁ ନେଇ ଆସିବି।
ନାଇଁ ନାଇଁ ମମ୍, ମୋର କିଛି ବି ଦରକାର ନାହିଁ, ତମେ ଯାଅ।
ତୁ ସିଆଡ଼େ କୁଆଡ଼େ ଅନେଇକି ଆନ୍ସର ଦଉଛୁ?
ମମ୍, ଆକ୍ଚୁଆଲି ଡ୍ୟାଡଙ୍କ ସହିତ ପ୍ରତ୍ୟୁଷ କଥା ହେଉଛନ୍ତି ତ।
ତୋ ଡ୍ୟାଡି ଏପର୍ଯ୍ୟନ୍ତ ଅଫିସ୍ ଯାଇନାହାନ୍ତି, ପ୍ରତ୍ୟୁଷ ସାଙ୍ଗେ କଥା ହେଉଛନ୍ତି। I କାଣ୍ଟ ଅଣ୍ଡରଷ୍ଟାଣ୍ଡ, ସେ ପ୍ରତ୍ୟୁଷକୁ ଏତେ ମୁଣ୍ଡରେ କାହିଁ ବସେଇଛନ୍ତି?
ତମେ ବି ଯଦି ହଠାତ୍ ଘରୁ ଚାଲିଯିବ ତାହେଲେ ମୋ ମନରେ ଟିକେ କଷ୍ଟ ହେବ। ଅଳ୍ପ ଦିନ ପାଇଁ ହଉ ପଛେ ଏ ଖୁସି ମୋ ପାଖରୁ ଛଡ଼େଇ ନିଅନି ପ୍ରତ୍ୟୁଷ।
ଓକେ ସାର୍, ଯେମିତି ଆପଣ କହିବେ।
ଗୁଡ୍। ଆରେ ହଁ ପ୍ରତ୍ୟୁଷ, ତମକୁ ଗୋଟେ କଥା କହିବି ବୋଲି ଭାବୁଥିଲି। ତମେ ମୋତେ ଆଜିଠୁ ସାର୍ ବୋଲି ଡାକନି, ଡାଡି ବୋଲି ଡାକ। ଓକେ ଓକେ, ଠିକ୍ ଅଛି ପ୍ରତ୍ୟୁଷ, ଯଦି ଏବେ ଡାକି ନ ପାରୁଛ ତାହେଲେ ଅଙ୍କଲ ବୋଲି ଡାକ, ବାହାଘର ପରେ ଡାଡି ଡାକିବ। ଓକେ, ମୁଁ ଅଫିସ ଚାଲିଲି, ତମେ ବି ଜଲ୍ଦି ଜଲ୍ଦି ଆସ।
ଫାଷ୍ଟ ତ କାହାକୁ କିଛି ନ ଜଣେଇକି ତାକୁ ଜ୍ୱାଇଁ ଭଳି ଡିକ୍ଲେୟାର କରିଦେଲେ। ଏବେ ତା ସାଙ୍ଗେ କ'ଣ କଥା ହେଉଛନ୍ତି କେଜାଣି, କାହାକୁ କିଛି ଜଣାଉ ବି ନାହାନ୍ତି, ଯେମିତି ସେ ତାଙ୍କ ପାଇଁ ସବୁ କିଛି ହେଇଗଲା।
ମମ୍ ପ୍ଲିଜ୍, ପ୍ରତ୍ୟୁଷଙ୍କ ବିଷୟରେ ଇଆଡ଼ୁ ସିଆଡ଼ୁ କିଛି ବି କହିବନି।
ମତେ ଲାଗୁଛି ତୁ ବି ମ୍ୟାଡ୍ ହେଇଗଲୁଣି। ଓକେ, ଆଜ୍ you wish. ଚାନ୍ଦ, ତମେ ତ ମତେ ଅଫିସ୍ ଯାଇନ, କ'ଣ ଡେରି ହେଇଯାଉଥିଲା ବୋଲି କହୁଥିଲ ପରା?
ଡେରି ତ ହେଇଗଲାଣି ଜେନି, ବଟ୍ ନୋ ପ୍ରୋବ୍ଲେମ୍।
ଏତେ ସମୟ ସେ ପ୍ରତ୍ୟୁଷ ସାଙ୍ଗେ କ'ଣ କଥା ହଉଥିଲ?
ଜଷ୍ଟ ଏମିତି ରାତିରେ ପ୍ରତ୍ୟୁଷର ଫ୍ୟୁଚର ପ୍ଲାନିଂ ବିଷୟରେ ଡିସ୍କସନ୍ କରୁଥିଲି।
ଚାନ୍ଦ, ତମେ ବି ନା ଏବେଠୁ ସେ ପ୍ରତ୍ୟୁଷକୁ ଜ୍ୱାଇଁ ଭାବେ ଆରମ୍ଭ କରିଦେଲଣି। ଆରେ ବାବା, ଖାଲି ତମେ ଡିସିସନ୍ ନେଇଛ, ମ୍ୟାରେଜ୍ ତ ସରିଯାଇନି ନା।
ଜେନି, ତମେ ଭଲ କି ଜାଣିଛ ମୁଁ ଯେଉଁ ଡିସିସନ୍ ନିଏ that is final. ତା ଛଡ଼ା ପ୍ରତ୍ୟୁଷକୁ ମୁଁ ମୋର ଜ୍ୱାଇଁ ବୋଲି ଅଲରେଡ଼ି ମାନିସାରିଛି। ସମ୍ପର୍କ ସେବେଠୁ ମଜବୁତ ହେଇଥାଏ ଜେନି, ଯେବେଠୁ ଆମେ ତାକୁ ସ୍ୱୀକୃତି ଦେଇଥାଉ, ଆଉ ସେଥିପାଇଁ ସାମାଜିକ ସ୍ୱୀକୃତି ଦରକାର ପଡ଼େନି।
ବାସ୍ ବାସ୍, ତମର ଏ ଫିଲୋସଫି ମୋ ମୁଣ୍ଡରେ ପଶିବନି। ତମ ଡେରି ହେଉଛି ନା, ତମେ ଯାଅ office.
Okay, bye
bye.
Bye Ratri.
Chand, ଗୋଟେ ମାମୁଲି ୱାର୍କର ସାଙ୍ଗରେ ମୁଁ ମୋ ଝିଅର ମ୍ୟାରେଜ୍ କେବେ ବି ହେବାକୁ ଦେବିନି। ତମ ଡିସିସନ୍ ଯାହା ବି ହେଇଥାଉ ନା କାହିଁକି, ବଟ୍ ମୋ ଡିସିସନ୍ ନୋ। ଜେନି ବି ତା ଡିସିସନ୍ ବଦଳାଇବନି। ପ୍ରତ୍ୟୁଷ ମୋ ଜ୍ୱାଇଁ ହେଇପାରିବନି, ନେଭର।
ଆସିଗଲୁ? କ'ଣ କହିଲେ ତୋ ସାର୍? ଆରେ ତୁ ତାଙ୍କ ସାଙ୍ଗରେ କଥା ହେଲୁ କି ନାହିଁ?
ହେଲି, ଆମ ଘର ଛାଡ଼ିବାରେ ସାର୍ଙ୍କର କିଛି ବି ଅବଜେକ୍ସନ୍ ନାହିଁ, କିନ୍ତୁ
କିନ୍ତୁ ପୁଣି କ'ଣ? ଆରେ ଯଦି କିଛି ଅବଜେକ୍ସନ ନାହିଁ ତାହେଲେ ଆମେ କାଲି ହିଁ ଯିବାର ବ୍ୟବସ୍ଥା କରିବା।
ସାର୍ ଚାହୁଁଛନ୍ତି ରାତ୍ରି ଆଉ ମୋ ଏନଗେଜମେଣ୍ଟ ପର୍ଯ୍ୟନ୍ତ ଆମେ ଏଇଠି ରହିବା।
ତୁ କ'ଣ କହିଲୁ? ଆରେ ନନସେନ୍ସ, ତତେ କହିଥିଲି ନା ସବୁ କଥା ଖୋଲିକି କହିବା ପାଇଁ। ଆରେ ଏମିତି ଚୁପ୍ ରହିଲୁ କାହିଁକି? ତୁ ଚାହୁଁନୁ ରାତ୍ରି ସହିତ ତୋର ଏଙ୍ଗେଜମେଣ୍ଟ ହଉ, ହେଲେ ସିଏ ସେପଟେ ତମ ଦୁଇ ଜଣଙ୍କ ଏଙ୍ଗେଜମେଣ୍ଟକୁ ନେଇ କେତେ କ'ଣ ଭାବିବା ଆରମ୍ଭ କରିଦେଲେଣି।
ସେଇଟା ତ ପ୍ରୋବ୍ଲେମ୍ ବାପା। ମୁଁ ସାର୍ଙ୍କୁ କିଛି କହିବା ଆଗରୁ ସାର୍ ମୋତେ କିଛି ଏମିତି କଥା କହିଦେଲେ ଯାହାକୁ ଶୁଣିବା ପରଠାରୁ ମୁଁ ଚୁପ୍ ରହିବାକୁ ବାଧ୍ୟ ହେଲି। ସାର୍ଙ୍କ ପାଇଁ ରାତିରେ ଆଉ ମୋ ବାହାଘର ହିଁ ତାଙ୍କ ଲାଇଫ୍ର ସବୁଠୁ ବଡ଼ ଖୁସି, ଯାହାକୁ ସେ କେବେ ବି ହରାଇବାକୁ ଚାହାନ୍ତିନି।
ଏବେ ଆପଣ କୁହନ୍ତୁ ବାବା, ଏକଥା ଶୁଣି ସାରିଲା ପରେ ମୁଁ ସାର୍ଙ୍କୁ କେମିତି କହିଥାନ୍ତି ଯେ ମୁଁ ରାତ୍ରିଙ୍କ ବାହା ପାଇଁ ରାଜି ନୁହେଁ? ଏକଥା ଶୁଣିଲା ପରେ ସାର୍ଙ୍କ କଣ୍ଡିସନ କ'ଣ ହେଇଥାନ୍ତା ଆପଣ ଭାବି ପାରୁଛନ୍ତି ତ?
ମୁଁ ଭାବିପାରୁଛି ବେଟା, ଭାବିପାରୁଛି ମୁଁ। ହେଲେ ତୋର ଯୋଉ କଣ୍ଡିସନ, ସେ କଥା ଭାବିବ କିଏ? ତୋର ଖୁସିକୁ ବଳି ଦେଇ ମୁଁ ଅନ୍ୟ ଜଣକୁ ଖୁସି ହେବାର କେମିତି ଦେଖିପାରିବି? ମୁଁ ଗୋଟେ ବାପାରେ ପତୁ, ପିଲାର ମନକୁ ବୁଝିଲା ଭଳି ମନଟିଏ ମୋ ଛାତି ତଳେ ଅଛି। ମୁଁ କେମିତି?
ବାବା, ସାର୍ ମୋ ପାଇଁ ବହୁତ କିଛି କରିଛନ୍ତି, ବହୁତ କିଛି। ମୁଁ ତାଙ୍କ ପାଇଁ ସବୁ କିଛି ସାକ୍ରିଫାଇସ୍ କରିବାକୁ ରାଜି ଅଛି, ଏମିତିକି ମୋ ଖୁସିକୁ ବି। କିନ୍ତୁ ବାବା, ଏମିତି ହେଇପାରିବନି କି ସାର୍ଙ୍କ ମନ କଷ୍ଟ ହବନି ଆଉ ମୁଁ ରାତ୍ରିକୁ ବାହାବିନି। ସତ କହୁଛି ବାବା, ସନ୍ଧ୍ୟାଙ୍କ ଜାଗା ମୁଁ କାହାକୁ ବି ଦେଇପାରିବି, କାହାକୁ ବି ନୁହଁ, ରାତ୍ରିକୁ ବି ନୁହଁ ବାବା, ରାତ୍ରିକୁ ବି ନୁହଁ।
ମୁଁ ଭଗବାନଙ୍କୁ ଡାକୁଛି ପତୁ, ସିଏ ହିଁ କିଛି ଗୋଟେ ଚମତ୍କାର କରନ୍ତୁ, ସିଏ ହିଁ ଏ ଅସଜଡ଼ା ପରିସ୍ଥିତିକୁ ସଜାଡ଼ି ଦିଅନ୍ତୁ, ସିଏ ହିଁ ସଜାଡ଼ି ଦିଅନ୍ତୁ।
ପ୍ରତ୍ୟୁଷ, ଟିକେ ଶୁଣ।
କ'ଣ କିଛି କାମ ଥିଲା?
କାଇଁ, କିଛି କାମ ନଥିଲେ କ'ଣ ତମେ ମୋ କଥା ଶୁଣିବନି?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ ରାତ୍ରି, କିନ୍ତୁ
ତାହେଲେ ତମେ ମୋତେ ଗୋଟେ କଥା କୁହ, ଯେବେଠାରୁ ଡ୍ୟାଡ୍ ଆମର ଏନଗେଜମେଣ୍ଟ କଥା ଆନାଉନ୍ସ କରିଛନ୍ତି, ମୁଁ ଦେଖୁଛି ସେବେଠାରୁ ତମେ ପୁରା ସାଇଲେଣ୍ଟ ଅଛ, ମୋ ସହିତ ଠିକ୍ସେ କଥାବାର୍ତ୍ତା ବି କରୁନ। ମୋତେ ଲାଗୁଛି ପ୍ରତ୍ୟୁଷ, ତମେ ଡ୍ୟାଡ୍ଙ୍କ ଡିସିସନରେ ଜମା ବି ଖୁସି ନାହଁ। ପ୍ରତ୍ୟୁଷ, ମୁଁ ଜାଣିଛି ଯେ ତମେ ଆମ ଦି ଜଣଙ୍କ ସମ୍ପର୍କକୁ ନେଇ ଜମା ବି ଖୁସି ନାହଁ, ତାର କାରଣ ବି ମୁଁ ଜାଣିଛି, କିନ୍ତୁ ଏତେ ସବୁ ପରେ ବି।
ରାତ୍ରି ପ୍ଲିଜ୍ ଛାଡ଼ ସେ ସବୁ କଥା।
ଦେଖ ପ୍ରତ୍ୟୁଷ, ତମେ ଯଦି ଖୁସି ନ ରହିବ ତାହେଲେ ଆମ ସମ୍ପର୍କର ମାନେ କିଛି ବି ରହିବନି। ପ୍ରତ୍ୟୁଷ, ତମେ ମୋତେ ପସନ୍ଦ କରୁନ ନା?
କଥା ସେୟା ନୁହଁ ରାତ୍ରି, ତମେ ବହୁତ ଭଲ, ଏଜ୍ ଏ ଫ୍ରେଣ୍ଡ ମୁଁ ତମକୁ ବହୁତ ପସନ୍ଦ ବି କରେ, କିନ୍ତୁ ତମକୁ ମୁଁ କେବେ ବି ଅଲଗା ନଜରରେ ଦେଖିନି। ସାର୍ ହଠାତ୍ ଏମିତି ଗୋଟେ ଆନାଉନ୍ସମେଣ୍ଟ କରିଦେଲେ ଯୋଉଟା ମୁଁ କେବେ ବି ଭାବିନଥିଲି, ସେଥିପାଇଁ ମୁଁ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ କରୁଛି।
ବାସ୍ ଏଇ କଥା। ତାହେଲେ ଠିକ୍ ଅଛି ପ୍ରତ୍ୟୁଷ, ଆମେ ଦି ଜଣ ଦି ଜଣଙ୍କ ସହିତ କିଛି କିଛି ଟାଇମ୍ ସ୍ପେଣ୍ଡ କଲେ, ଦି ଜଣ ଦି ଜଣଙ୍କୁ ବୁଝିବାକୁ ଚେଷ୍ଟା କଲେ, ମୋତେ ଲାଗୁଛି ସବୁ କିଛି ଠିକ୍ ହେଇଯିବ।
କିନ୍ତୁ ରାତ୍ରି।
ପ୍ରତ୍ୟୁଷ, ଆମ ଦି ଜଣଙ୍କ ସମ୍ପର୍କକୁ ନେଇ ଡ୍ୟାଡ୍ ବହୁତ ଖୁସି ଅଛନ୍ତି। ତମେ କ'ଣ ଚାହୁଁନ ଡ୍ୟାଡ୍ ସବୁଦିନ ପାଇଁ ଏମିତି ଖୁସି ରୁହନ୍ତୁ? ସନ୍ଧ୍ୟା ପାଇଁ ତାଙ୍କ ମନ ଭାଙ୍ଗି ଯାଇଛି। ଆମେ ଯଦି ଅଲଗା କିଛି ଡିସିସନ୍ ନେବା ତାହେଲେ ଡ୍ୟାଡ୍। ପ୍ରତ୍ୟୁଷ, ତମେ ବିଶ୍ୱାସ କର କି ନ କର, କିନ୍ତୁ ମୁଁ ତମକୁ ସନ୍ଧ୍ୟାଠାରୁ ବି ବହୁତ ଅଧିକ ଭଲ ପାଏ। ତମ ପାଇଁ ମୁଁ କିଛି ବି କରିବାକୁ ରାଜି ଅଛି ପ୍ରତ୍ୟୁଷ। ପ୍ରତ୍ୟୁଷ, ତମ ଆଗରେ ମୋ ଭଲ ପାଇବାକୁ ପ୍ରକାଶ କରିବା ପାଇଁ ସୁଯୋଗ ଅବଶ୍ୟ ମୁଁ କେବେ ପାଇନଥିଲି, ତଥାପି ତଥାପି ଆଜି ମୁଁ ତମକୁ କହୁଛି, I love you Pratyush, I love you, I love you Pratyush.
Sandhya, what a romantic scene! ତମକୁ ଲାଗୁନି ଆମେ ଟିକେ ରଙ୍ଗ ଟାଇମରେ ଏଣ୍ଟ୍ରି କରିଗଲେ? ନହେଲେ ଏଇ ସିନ୍ଟା ଆହୁରି ଆଗକୁ ବଢ଼ି ପାରିଥାନ୍ତା, ନାଇଁ? So sad. What a couple, isn't it, baby? ତମକୁ ଦେଖିକି ଲାଗୁନି କି ଦି ଜଣ ଯେମିତି made for each other? In fact ଲୋକମାନେ ଦେଖିଲେ ଏମାନେ ଦି ଜଣଙ୍କୁ ଇନ୍ସପାୟାର ହେଇଯାଉଥିବେ। ପାଖାପାଖି ଭଲ ପାଇବା ଉପରେ ତାଙ୍କର ବିଶ୍ୱାସ ବଢ଼ି ଯାଉଥିବ, ନାଇଁ ବେବି?